ଗାଁକୁ ଯାଇଛି ଯେତେବେଳେ, ଗାଁରେ ଘେରାଇ ବୁଲି ନ ଆସିଲେ କଣ ଭଲ ଲାଗିବ? ଆଉ ଏଇ ବୁଲୁ ବୁଲୁ ମୋର ଦେଖା ହେଇଯାଇଥିଲା ଦେବାଶିଷ ସାଙ୍ଗରେ। ଆଉ ଇଏ ମୋର ଗୋଟେ ଭାଇ, ଆଉ ସିଏ ମତେ ଡାକି ନେଇଥିଲା ତାଙ୍କ ଘରକୁ। ଆଉ ଯିବା ବାଟରେ ଦେଖା ହେଇଥିଲା ମୋର ଗୋଟେ ପିଲାଦିନର ସାଙ୍ଗ। ତାଙ୍କ ଘରର ଗେଟ୍ ସାମ୍ନାରେ ମା ମଙ୍ଗଳାଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଆଉ କାକି ତ ମତେ ଦେଖିକି ବହୁତ ଖୁସି ହେଇଗଲେ। ସାଙ୍ଗେ ସାଙ୍ଗେ ତାଙ୍କ ଖଟଟାକୁ ଝାଡି ପକେଇଲେ ବସିବା ପାଇଁ। ଏତେ ଦିନ ପରେ ତାଙ୍କ ପାଖକୁ ଯେତେବେଳେ ଯାଇଛି, ତାଙ୍କ ପାଇଁ ମୁଁ ଚୁଡ଼ି ଆଉ ଶାଢୀ ନେଇକି ଯାଇଥିଲି। ଶାଢୀ ଦେଖିକି ତ ସେ ବହୁତ ଖୁସି ହେଇଗଲେ ଆଉ କହିଲେ, ମୁଁ ସାବିତ୍ରୀରେ ପିନ୍ଧିବି। ଆଉ ସାଙ୍ଗେ ସାଙ୍ଗେ ବାରିକୁ ଦୌଡ଼ି ଯାଇକି ଜାମୁରୋଳି ଆଣିକି ଆମକୁ ଖାଇବାକୁ ଦେଲେ। ପ୍ରଥମେ ମୋ ବୋଉ ଖାଇଥିଲା, କହିଲା ବହୁତ ଟେଷ୍ଟି ଲାଗୁଛି। ଆଉ ତାପରେ ମୁଁ ବି ଖାଇଥିଲି। ଆଉ କିଛି ଜାମୁରୋଳି ବି ସେ ମୋ ବାପାଙ୍କ ପାଇଁ ବୋଉ ସାଙ୍ଗରେ ଦେଇଥିଲେ। ସବୁଠାରୁ ବେଶୀ ଖୁସି ଲାଗିଲା ଆଉ ଦୁଃଖ ବି ଲାଗିଲା ଯେତେବେଳେ ତାଙ୍କ ମୁହଁରୁ ମୋ ଜେଜେଙ୍କର ପ୍ରଶଂସା ଶୁଣିଲି। କେବଳ ମୋ ଗାଁ ନୁହେଁ, ମୋ ଆଖପାଖର ଯେତେ ଗାଁ ଅଛି, ମୋ ଜେଜେଙ୍କ ନାଁ ଶୁଣିବା ମାତ୍ରେ ସମସ୍ତେ ରେସପେକ୍ଟ କରନ୍ତି, କାରଣ ସେ ସେମିତିକା ହିଁ ଲୋକ ଥିଲେ, ଗାଁର ମୁଖିଆ ଥିଲେ। ଗାଁର ଯେତେ ନ୍ୟାୟ ନିଷ୍ପତ୍ତି, ମାଲି ମକଦ୍ଦମା, ଯାହା ବି ଗଣ୍ଡଗୋଳ ହଉଥିଲା, ମୋ ଜେଜେ ନ ବସିଲେ କିଛି ବି ହଉନଥିଲା। ସେ ଥିଲେ ଗାଁର ମୁଖିଆ। ସେ ଆଜି ମୋ ପାଖରେ ନାହାନ୍ତି ସତ, କିନ୍ତୁ ମୁଁ ଯୋଉ ଜାଗାକୁ ଯାଏ, ମୋ ଜେଜେଙ୍କର ସମସ୍ତେ ପ୍ରଶଂସା କରନ୍ତି। ମତେ ବହୁତ ଖୁସି ଲାଗେ। ଏଇ ଭିତରେ ମୁଁ ବହୁତ କିଛି ଖାଇ ଘରକୁ ବାହାରିଲି। ଆପଣମାନେ ଫଲୋ ଆଉ ସବସ୍କ୍ରାଇବ କରିଦେବେ ସାଙ୍ଗମାନେ।